ଓମ୍ ନମଃ ଶିବାୟ ଶିବାୟ ଶିବାୟ। ଭଲା କେତେ ଦିନ ହେଲା ଆମ ରାଜା ଗଲେଣି ତପସ୍ୟା କରିବାକୁ, କାହିଁ ଯାଇ ଫେରିଲେନି ତ? ଶିବ ବୋଧେ ତାକୁ ବର ଦେଲାନି ନା? କେମିତି ଦବ ଯେ, ଦବ ଯେ? ଆଜିକାଲି ଯୁଗରେ କିଛି କିଛି ନଦେଲେ କିଛି ପାଇବା ଅସମ୍ଭବ। ହେଲେ କିନ୍ତୁ ମତେ ଶିବ ବର ଦବ, ଦେଖିଆ କେମିତି ମତେ ବର ଦବନି। ଗଞ୍ଜେଇ ତାକୁ ପୁରା ଦଳିକି ଖାଇବାକୁ ଦେବି, ଭାଙ୍ଗ ବାଟିକି ପିଆଇ ଦେବି, ଆଉ ତେଲ ମାରି ତା ଜଟାରୁ ସବୁ ଉକୁଣି ସଫା କରି ପାନିଆରେ କୁଣ୍ଡେଇ ଦେବି। ଶଳା ଏକ ଦୁଇ ଯାହା କରୁଛି କରୁ, ସବୁ ସଫା କରି ତା ବାଘ ଛାଲ ମଧ୍ୟ କହିବ ଯଦି ସଫା କରିବି, ଗୋଡ଼ ମଧ୍ୟ କହିଲେ ଘଷିବି। ହେଲେ ଶିବ ଦେଖିଆ ମତେ କେମିତି ବରଟା ଦବ। ସିଏ ବର ଦବ ଯେ, ହେଲେ ମୁଁ ମାଗିବି କଣ? କି ବର ମାଗିବି ତାକୁ? କଣ ଗୋଟେ ଭଲ ବର ମାଗିବି ନା? କଣ ମାଗିଲେ ହବ? କଣ ମାଗିବି? କଣ ମନ ପଡ଼ିଗଲା, ମନ ପଡ଼ିଗଲା। ଅମର ବରୁଟା ମାଗିବି। ମରଣ ମୋ ପାଖକୁ ଜମା ଆଉ ଆସିପାରିବନି। ଦେଖି ଆସିପାରେ ନଙ୍ଗଳା ଜଟିଆ, ତୁ କେମିତି ମତେ ବର ଦବୁ? ତୁ ଦଉଥବୁ, ମୁଁ ନାହିଁ କରିଦେବି। ଦିନକୁ ଗୋଟାଏ ବାହା ହୋଇବି, ବାସର ସେଜ ପାରିବି, ବାସର ସେଜ ପାରିବି। କେତେ ଝିଅ ପୁଅ ମୁହିଁ ପାଇବି, କୋଳରେ ଧରି ବସିବି, ବାସର ସେଜ ପାରିବି। ଏ ସାରା ସଂସାରେ ହେବି ମୁହିଁ ରାଜା, ବଜାଇ ବାଜା। ସଜାଇ ଧନ ଭଣ୍ଡାର ଏ ପଖଣ୍ଡ କରିବି ମଜା। ସତ ସତ ନାରୀ ଧରି ପିଆଜ ନାଥ ନାଥ କରି କରୁଥିବେ ଆରତେ ରହିବେ ମୋ ପାଦ ସେବି। ବାସର ସେଜ ପାରିବି, ବାସର ସେଜ ପାରିବି। ଦେଖିଆରେ ଭୋଳାନାଥ ଶିବ ମଙ୍ଗଳା ଜଟିଆ, କେମିତି ମତେ ବର ଦବୁନି ମୁଁ ଦେଖିବି ଆଉ। ତୁ
ଜୟ ଶିବ ଶମ୍ଭୋ କି ଶମ୍ଭୋ କି ଜୟ।
ଆଜ୍ଞା, ଆପଣ ଫେରିକି ପଳେଇ ଆଇଲେଣି, ପଳେଇ ଆଇଲେଣି। ଶିବ ତ ବରୁଟା ଦେଲା, କାହିଁ ଦେଲ? ଦେଖାଇଲ କେମିତି ବର? ମୁଁ ଦେଖିଲେ ଭାରି ଖୁସି ହେବି, ଦେଖାଇଲ।
ଏ ମୂର୍ଖ, ଶିବଙ୍କ ବରଟା କୌଣସି ବସ୍ତୁ ନୁହେଁ ଯେ ମୁଁ ତ ହସ୍ତରେ ଧରାଇ ଦେବି।
ନାଇଁ। ଆଉ କଣ?
ଆରେ, ଶିବଙ୍କ ବରଟା ହେଉଛି ଅଦୃଶ୍ୟ ବାକ୍ୟ।
ବାକ୍ୟ? ବାକ୍ୟକୁ ଜମା ବିଶ୍ୱାସ କରିହବନି ଆଜ୍ଞା। ପଥର ଫିଙ୍ଗିଲେ କଣ ତା ଦେହରେ ବାଜିବ ନା ତାକୁ ଆଘାତ ଦବ? ନା, ଜମା ନୁହଁ। ଶିବ ଭଲ ବର ତମକୁ ଦେଲେନି ନା? ମୁଁ ଜାଣିଛି ଶିବ ଦେବ, ଭଲ ବର ଦେବେନି ନା।
ଏ କଣ କହିଲୁ? ଶିବ ମତେ ଭଲ ବର ଦେଇନାହାନ୍ତି?
ନାଇଁ ନାଇଁ, ଜମା ନୁହଁ।
ଏ ଫେଣା, ଶିବଙ୍କ ବରଟା ଯାହି ତାହି ବର ନୁହେଁ।
ଆଉ କି ବର ହେଇଗା?
ଶିବ ଏପରି ବର ଦେଇଛନ୍ତି ମତେ, ଯାହାର ଶିରରେ କରକୁ କରିବି ଅର୍ପଣ, ସେ ହୋଇଯିବ ଭସ୍ମ।
ଗୋଟେ ନାହିଁ ଜମା, ମୋଟେ ଗୋଟେ ହେଲେ ଭସ୍ମ ହେବେ। କେତେ ଜଣ ଆଜ୍ଞା କାହିଁ ଭସ୍ମ ଅଛନ୍ତି, କାହିଁ ଦେଖାଇ? ଜମା ହେଲେ ଭସ୍ମ ନୁହଁ। ଶିବ ପରା ମୁଁ ଜାଣିଛି, ଠକି ଦେଇଛି, ଜମା ଭଲ ବର ଦେଇନି।
ଆରେ ମୂର୍ଖ, ଏଇ ମୁହୂର୍ତ୍ତରେ କୈଳାସ କନ୍ଦରରୁ ଆସିଲି ମୁଁ ତୋହର ନିକଟରେ। ହେଲେ ମୁଁ କାହାକୁ ଭସ୍ମ କରିବି? ପରୀକ୍ଷା କଲେ ଜାଣିବ ଶିବଙ୍କ ବରଟା ସତ୍ୟ ନା ମିଥ୍ୟା।
ପରୀକ୍ଷା କରିନ?
ସିଧା ଏଇଠିକି ପଳେଇ ଆଇଲ?
ହଁ।
ହେଲେ ଆଜ୍ଞା, ଶିବ କୋଉ ଶିବ ପାଖକୁ ଯାଇଥିଲ? ମତେ କାହିଁ ଲାଗୁନି କୈଳାସକୁ ଗଲା।
ଦେବ ଦେବ ମହାଦେବ।
ଏ ଜଟିଆ ନଙ୍ଗଳା ଶିବ ପାଖକୁ ଯାଇଥିଲ? ଦେଖି ତମ ବର କେମିତି କି ସତ ବରଟା କାହିଁ ଦେଖେଇଲ? ଦେଖିବା ଟିକେ କିନ୍ଦିଆ ବର ହେଇଗଲା।
ଆରେ, ତୋତେ ବିଶ୍ୱାସ ହେଉନି?
ନା, ଜମା ଭଲ ବର ନୁହଁ। ନା।
ତାହେଲେ ପରୀକ୍ଷା କଲେ ଜାଣିବୁ ବରଟା ସତ୍ୟ ନା ମିଥ୍ୟା।
ହଁ, କର।
ପରୀକ୍ଷା କଲେ ତୁ ଜାଣିବୁ ଯେ ଶିବଙ୍କ ବରଟା ସତ୍ୟ ନା ମିଥ୍ୟା।
ହଁ, କରୁନ ପରୀକ୍ଷା, ଦେଖିବା, କଲ ଦେଖି।
କରିବା।
ହଁ, କର।
ଦେଖା।
କଣ?
ତୋ ଶିର।
ମୋ ଅଠେ ହବନି।
ନା?
ନା।
ଆରେ, ଆଉ କେଉଁଠାରେ ପରୀକ୍ଷା କରିବୁ?
ତମେ ଆଉ କୋଉଠେ ପରୀକ୍ଷା କରୁନ, ମୋ ଅଠେ କଣ ପରୀକ୍ଷା?
ଏ ଫେଣ, ମତେ ଉତ୍ତ୍ୟକ୍ତ କରନା କହୁଛି, କରନା କହୁଛି। ଯଦି ଶିବଙ୍କ ବରକୁ ତୋର ଅବିଶ୍ୱାସ, ତାହେଲେ ତୋହର ଶିରରେ ମୁଁ ପରୀକ୍ଷା କରି ଜାଣିବି ଯେ ଶିବଙ୍କ ବରଟା ସତ୍ୟ ନା ସତ୍ୟ।
ତମେ ଭାରି ସିଆଣିଆ ନାଇଁ? ଶଳା ଗଞ୍ଜଡ଼ିଆ ନେଙ୍ଗଡ଼ା ଶିବ କଣ କେଜାଣି ଦେଇ ଦେଇଥିବ ତମକୁ, ତମେ ଧରିକି ପଳେଇ ଆଇଛ। ମୋଠେ ପରୀକ୍ଷା କରିବ? ଜାଣ, ତମ ଘରେ କରିକି ଆଇବ ପରୀକ୍ଷା, ମୋଠେ ହବ।
କାହିଁକି ଅବିଶ୍ୱାସ କରୁଛ?
ନାଇଁ, ମୋଠେ ହବନି।
ଆରେ, ତୁ ହିଁ ମୋ ଘରର ଲୋକ। କହ, ତୁ ହିଁ ହେଉଛୁ ମୋ ନିଜ ଲୋକ, ମୋ ଘରର ଲୋକ। ତୋହର ଶିରରେ ମୁଁ କରିବି ପରୀକ୍ଷା, ଦେଖା।
ଏ ସୁବିଧା ନାହିଁ ଶଳା, ମୁଁ ଆଗକୁ ପୁଷିବାକୁ ବାହାବାର ଅଛି। ମତେ ଯଦି ସତେ ଭସ୍ମ କରିଦବ, ମୁଁ ପୁରା ପୋଡି ପାଉଁଶ। ହେ କଥା ହବ, ଏଇଟା ହେଇପାରିବନି।
ମୁଁ କହୁଛି, ଦେଖା ତୋହର ଶିର।
ମୁଁ ଦେଖେଇ ପାରିବି।
ଫେଣ, କାହିଁକି ଦୌଡ଼ି ଯାଉଛ? ଯଦି ତୋର ଅବିଶ୍ୱାସ, ତାହେଲେ ତୋ ଶିରକୁ ଦେଖେଇ ଦେବୁ। ମୋ ତୋହର ଶିରରେ ମୋହର କରକୁ କରିବି ଅର୍ପଣ।
କାଇଁ, ତମକୁ କଣ ଆଉ କିଏ ମିଳିଲେନି? ଶେଷକୁ ମତେ ତଡ଼ିବାକୁ ଥିଲା। ହେ ସୁବିଧା ନାହିଁ। ଯଦି ସତକୁ ସତ ଶଳା ବର ଦେଇଦେବ, ମୁଁ ମରିଯିବି।
ଏବେ ତୋ ଶିର ଦେଖାଇବୁ ନାହିଁ? ମୁଁ ଦେଖିବି, ତୁ କେ ମରିଯିବୁ।
ଦେଖିଆ।
ଦେଖାଅ ତୋହର ଶିର।
କେମିତି ଦେଖ।
ନାରାୟଣ ନାରାୟଣ।
ଏ ବାବାଜୀ!
ଆରେ ଆରେ!
ବାବାଜୀ, ମତେ ରକ୍ଷା କର, ଇଏ କଣ ଏମିତି କରୁଛି?
ଆରେ, କି ପ୍ରକାର ତୁମ ମାନଙ୍କର କବାଡି ଖେଳ?
ନାଇଁ, ଏ କବାଡି ଖେଳ ନୁହେଁ ଦେବର୍ଷି।
ଆଉ?
ଏ ଖେଳ ହଉଛି ସତ୍ୟ ମିଥ୍ୟାର ପରୀକ୍ଷା।
ସତ୍ୟ ଆଉ ମିଥ୍ୟା?
ହଁ ଦେବର୍ଷି।
ମାନେ?
ମୁଁ ଯାଇଥିଲି ଦେବ ଦେବ ମହାଦେବଙ୍କ ନିକଟ। ହେଲେ ମହାଦେବ ମତେ ଯାଚି ଦେଇଛନ୍ତି ବର। ହେଲେ ମୂର୍ଖ ଫେଣ ତାଙ୍କର ବରକୁ ଅବିଶ୍ୱାସ କରୁଛି। ତେଣୁ ତାକୁ ପରୀକ୍ଷା କରିବା ପାଇଁ ଦୌଡ଼ୁଥିଲି କାହାର ନିକଟ।
ହଁ, ଭାରି ସିଆଣିଆ ଆପଣ।
ଓ, ୟା ମଧ୍ୟରେ ତୁ ଦେବଦେବ ମହାଦେବଙ୍କ ନିକଟକୁ ଯାଇଛୁ?
ନାଇଁ, ଜମା ନାଇଁ ଆଜ୍ଞା।
ତପସ୍ୟା?
ମୁଁ ଦେଖିଛି ଆଜ୍ଞା, ସେ ବାଟରୁ ଫେରିକି ପଳେଇ ଆସିଲି।
ନାରାୟଣ ନାରାୟଣ। ଫେଣା, ଫେଣା, ଆରେ ବର୍ତ୍ତମାନ ଦେବଦେବ ମହାଦେବଙ୍କ ଠାରୁ ତୁ ସିଦ୍ଧି ପ୍ରାପ୍ତ ହୋଇ ଆସିଛୁ।
ହଁ ଦେବର୍ଷି, ଦେବ ଦେବ ମହାଦେବ ମତେ ଯାଚି ଦେଇଛନ୍ତି ବର। ଚାହିଁ ଚାହିଁ ବର ନୁହେଁ, ଯାହାର ଶିରରେ କରକୁ କରିବି ଅର୍ପଣ, ସେ ହୋଇଯିବ ଭସ୍ମ। ଦେଖେଇଲ, ଦେଖେଇଲ ଦେବର୍ଷି, ଏ ମୂର୍ଖ ବାରମ୍ବାର ଅବିଶ୍ୱାସ କରୁଛି।
ଆରେ, ସେ କଣ ଅବିଶ୍ୱାସ କରିବ? ହଁ, ମୁଁ ମଧ୍ୟ ଅବିଶ୍ୱାସ।
ଦେବର୍ଷି!
ତୁ ଯଦି ବର ପାଇଲୁ ଫେଣା, କୈଳାସପୁରରୁ ଏଇ ପର୍ଯ୍ୟନ୍ତ ବା ନିଘଞ୍ଚ କାନନ ମଧ୍ୟରୁ ଏ ପର୍ଯ୍ୟନ୍ତ କାଇଁ?
ଆଜ୍ଞା। ହଁ, ହଁ। ଇଏ ଶିଖରପୁର ନଦୀଠୁ ପଳେଇ ଆସିଲି।
କେବେ ବି
ସରଳପୁର ଶିବ ହାବୁଡ଼ିଲା ତା।
ନାଇଁ ନାଇଁ ଦେବର୍ଷି, ମୁଁ ସେ କୈଳାସ କନ୍ଦରରୁ ଆସିଲି ମୋହର ରାଜ୍ୟକୁ। ହେଲେ ଆସିବା ମାତ୍ରେ ଏ ମୂର୍ଖ ମୋହର ନିକଟରେ।
ହେଉ ଯେ, କିନ୍ତୁ ଧ୍ୱଂସ ହୋଇଛି କିଏ?
ଗୋଟେ ନାହିଁ।
ହେଲେ ଦେବର୍ଷି, କାହାର ଶିରରେ କରକୁ ମୁଁ କରିନାହିଁ ଅର୍ପଣ।
ଓ ପଶୁ ପକ୍ଷୀ ମଧ୍ୟ ମିଳିଲେ ନାହିଁ?
କେହି ମିଳିଲାନି।
ପାଦ ତଳେ ଗୋଟେ ପିପିଲିକା ମଧ୍ୟ ତୋତେ ମିଳିଲେ ନାହିଁ? ଛି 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 ଛି।
ଭଲ।
ଦେବର୍ଷି, ଆପଣ ଏ କଣ କହୁଛନ୍ତି?
ହଁ? ମିଥ୍ୟା। ଆରେ, ତୋ ବରଟା ହେଉଛି ସମ୍ପୂର୍ଣ୍ଣ ମିଥ୍ୟା।
ମିଥ୍ୟା? ଆପଣ କହିବା ଅନୁଯାୟୀ ଯାଇଥିଲେ ମୁହିଁ କୈଳାସ କନ୍ଦର, ହେଲେ ଆପଣ କହୁଛନ୍ତି ଶିବଙ୍କ ବରଟା ମିଥ୍ୟା।
ମିଥ୍ୟା। ବାରମ୍ବାର କହୁଛି, ଶିବଙ୍କ ବର ମିଥ୍ୟା, ମିଥ୍ୟା, ମିଥ୍ୟା।
ଏଇଟା କଣ ଚୋରିଆଟା ପରା ଇଏ।
ହେଲେ କିପରି ଦେବର୍ଷି?
ଆରେ, ଦେବଦେବ ମହାଦେବଙ୍କୁ ତୁ କଣ ଭାବିଥିଲୁ ଏକ ପାଗଳ ଦେବତା?
ନା।
ନାରାୟଣ ନାରାୟଣ। ଦେବଦେବ ମହାଦେବଙ୍କ ଠାରୁ ମହାଜ୍ଞାନୀ ସଂସାର ମଧ୍ୟରେ କେହି ନାହାନ୍ତି ଭଦ୍ରାସୁର।
ଦେବର୍ଷି,
ତୋତେ ଠକି ଦେଇଛନ୍ତି ରେ।
ଏଇଠି ଆଜ୍ଞା, ବାବାଜୀ, ମୁଁ ପରା ଭାବୁଥିଲି ପରା ବିନା ତେଲରେ ଦୀପ ଜଳିବ କେମିତି, ପଚାରୁଛ।
ଯଦି ଦେବର୍ଷି, ଯଦି ଦେବଦେବ ମହାଦେବଙ୍କର ମିଥ୍ୟା, ତାହେଲେ ମୁଁ କହିବା ଅନୁଯାୟୀ ପରୀକ୍ଷା କରିଲେ ଫେଣାର ଶିରରେ ନିଶ୍ଚୟ ଜଣା ପଡ଼ିଯିବ।
ଫେଣା?
ଏ ଆଜ୍ଞା, ଶୁଣନ୍ତୁ, ମୋ ସେ ପରୀକ୍ଷା କଲେ ହବ।
ଦେଖା ତୋହର ଶିର।
ଏ ବାବାଜୀ, ଦେଖନ୍ତୁ।
ନାରାୟଣ ନାରାୟଣ। ଛାଡ଼ିଦେ, ଛାଡ଼ିଦେ ଭଦ୍ରାସୁର, ଏ ନିର୍ବୋଧ ଦାନବଟାକୁ ଛାଡ଼ିଦେ। ୟାକୁ ମାରିଲେ କିଛି ଲାଭ ହେବ ନା। ଦେଖୁନୁ ଗୋଟେ ମାଛି।
ଏ ବାବାଜୀ, ବାବାଜୀ, ଆଜ୍ଞା, ପରୀକ୍ଷା କରିବେ ତ ଜମା ବାଉଳି ହୁଅନ୍ତୁ। ଏ ବାବାଜୀ, ମୁଣ୍ଡରେ କର ଦେଖିଆ, କଲ ଦେଖି, କଲ କଲ।
ଯାହାର ଶିରରେ ହେଉଛି ହେଉ, କିନ୍ତୁ ମୁହିଁ ପରୀକ୍ଷା କଲେ ଜାଣିବି ଶିବଙ୍କ ବରଟା ସତ୍ୟ ନା।
ଏ ବାବାଜୀ, ଦେଖ
ଶିବଙ୍କ ବର ସମ୍ପୂର୍ଣ୍ଣ ମିଥ୍ୟା ଅଟେ ଭଦ୍ର।
କରିବ ବାବାଜୀ। ଆଜ୍ଞା, ଆଉ ଅପେକ୍ଷା କରନ୍ତୁନି, ବାବାଜୀ ମୁଣ୍ଡରେ ଥୋଇଦିଅ।
ବୀରରେ ବୀର, ମିଥ୍ୟା ଅଟେ ତୋ ଶିବ ବର।
ଦେବର୍ଷି,
ବୀରରେ ବୀର, ମିଥ୍ୟା ଅଟେ ତୋ ଶିବ ବର। ମିଥ୍ୟା ଅଟେ ତୋ ଶିବ ବର।
ଗୋଡ଼ାଇବୁ ପଛେ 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 ଗୋଡ଼ାଇ ଯେତେ ପଥେ ହେଉ ଯଶୋବନ୍ତ ଅପା ବୈକୁଣ୍ଠ, ହେଉ ଯଶୋବନ୍ତ ଅପା ବୈକୁଣ୍ଠ, ଆସେ ଯିବୁ ବଛର। ବିରମିଥାଅଟେ ତୋ ମିଥ୍ୟା ଅଟେ ତୋ। ନାରାୟଣ।
ନାଇଁ, ନାଇଁ, ନା। ଏହା ସତ୍ୟ ନା ମିଥ୍ୟା? ମିଥ୍ୟା। ମତେ କଣ ସେ ଦେବାଦେବ ମହାଦେବ ଠକି ଦେଇଛି?
ଆଜ୍ଞା, ମହୁ ଟିକେ ଚାଟି ଦିଅନ୍ତୁ, କାଳେ ଥଣ୍ଡା ହେଇଯିବ।
ନା, ଜଳି ଯାଉଛି ସର୍ବାଙ୍ଗ ମୋହର।
ମୁଁ ଏଇପାଇଁ କହୁଛି ମହୁ ଚାଟି।
ଏ ଦେବ ଦେବ ମହାଦେବ ମତେ ଠକି ଦେଇଛି। ନାଇଁ, ନାଇଁ, ନାଇଁ।
ଭଦ୍ରାସୁର, ଏହିପରି ଭାବରେ ତୋର କ୍ରୋଧକୁ ବଜାଇ ରଖି ଯାଅ ତୁଇ ସେଇ କୈଳାସଗିରିକୁ।
ଶିବକୁ ଛାଡ଼ିବୁନି ଆମେ।
ନା, ଦେବଦେବ ମହାଦେବ ତୋତେ ପ୍ରଥମେ ବର ଦେଇଛନ୍ତି, ତେଣୁକରି ପ୍ରଥମେ ପରୀକ୍ଷାଟା ସେଇ ଦେବଦେବ ମହାଦେବଙ୍କୁ ଠାରୁ ଆରମ୍ଭ କର। ମନେ ରଖ, ଯଦି ଆନନ୍ଦ ମନରେ ଦେବଦେବ ମହାଦେବ ତୋତେ ପାତି ଦେବେ ଶିର, ତାହେଲେ ତ ଜାଣିବୁ ତୋ ବର ସତ୍ୟ।
ଯଦି ମିଛରେ ବର ଦେଇଥିବେ ଆଜ୍ଞା, ତାହେଲେ ତ ଡରିକି ଧାଇଁବେ, ଲୁଟି ତଳକୁ ଲୁଚିଲା।
ନାରାୟଣ।
ଏ ମହାଦେବ, ଏହି ଲଙ୍ଗଳା ମହାଦେବ ମତେ ଠକି ଦେଇଛୁ, ଠକି। ପରୀକ୍ଷା କରିବି ଆଜି ତୋହର ଶିରରେ, ତୋହର ବଳକୁ, ତୋହର ଶିରରେ।
ହେଲେ ବାବାଜୀ, ମୁଁ ତମକୁ ଜମା ଛାଡ଼ିବି। ମତେ ବର ମିଳୁ କି ନ ମିଳୁ, ମୁଁ ପୁଷିଆକୁ ବାହା ହେବି ନା ନାଇଁ ଆଗ କହ।
ନାରାୟଣ। ପୁଷ୍ୟାକୁ?
ହଁ।
ହଁ, ପୁଷ୍ୟାକୁ।
ହବା ତ।
କେଜାଣି।
କେ ଜାଣି, କେ ଜାଣି।
ଆରେ, ତୁ ତପସ୍ୟା କଲେ ଯାଇ ଅମର ହେବୁ।
ମୁଁ ମଧ୍ୟ ଶିବ ପାଖକୁ ଯିବି ଆଉ। ସେ ଶଳା ଜଟିଆ ନେଙ୍ଗଡ଼ା ଶିବକୁ ମୁଁ ଜମା ଛାଡ଼ିବି, ତାକୁ ମାଟି ବସିକି ଯେମିତି ହେଲେ ଗୋଟେ ବର ଆଣିବି। ବରୁଟା ଆଣିଲେ ମୁଁ ପୁଷିଆକୁ ବାହା ହେବି ଆଉ।
ମନ୍ତ୍ର ଜାଣିଛୁ?
ହଁ ଭାଇ।
ମନ୍ତ୍ର ଜାଣିଛୁ?
ମନ୍ତ୍ର ମୁଁ ଜାଣିନି।
ତୁଇ ଗାଇଲୁ ଗାଇଲୁ।
ସାପ ଗାତ ଭିତରେ ମୁଁ ପୁରେଇ ଦେବି, ଏମିତି ମନ୍ତ୍ର ଜାଣି। ବାବାଜୀ, ତୁ ବାବାଜୀରୁ ତତେ ମାତାଜୀ କରିଦେବି।
ହଉ ହଉ, ଶୁଭ ଆଶୀର୍ବାଦ ତୋତେ ଦେଉଛି। ଦେବଦେବ ମହାଦେବଙ୍କ ଠାରୁ ବରପ୍ରାପ୍ତ ହୋଇ ଆସ।
ହଁ।
ଯିବୁ ଯେ, ଆରେ, ତୁମମାନଙ୍କୁ ଏହି ଉପାୟଟି ବତେଇଛି ବୋଲି ଦେବଦେବ ମହାଦେବ ଆଦୌ କହିବୁନି।
ଦେଖିବା କେମିତି କହିନି ଆଉ।
ନା।
ମୁଁ କହିବି।
ନାରାୟଣ।
ଏ ବାବା।